ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ ଆଜ୍ଞା। ମାନେ ଆପଣ ଏ ଜନ୍ମରେ ଯେଉଁ ରୋଲ୍ ଭଲ କରିପାରି ନାହାନ୍ତି, ଆର ଜନ୍ମରେ ସେ ରୋଲ୍ ଆପଣଙ୍କୁ ମିଳିବ ନାହିଁ। ଯେଡ଼େ ବଡ଼ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଆପଣଙ୍କୁ ପ୍ରାରବ୍ଧ କର୍ମଫଳ ଭୋଗିବାକୁ ପଡ଼ିବ। କର୍ମ କେବେ ନଷ୍ଟ ହୁଏନି ଆଜ୍ଞା। ଆପଣ ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ ତିନୋଟି କର୍ମ ଜାଣିବେ କେମିତି? ସମସ୍ତେ କହନ୍ତି ଆଜ୍ଞା ପୁନର୍ଜନ୍ମ ଅଛି କି ନାହିଁ? ଅଛି। ପାପ ପୁଣ୍ୟ କଥା, କର୍ମଫଳ, ପାପ କଲ କି କୌଣସି ଖରାପ କାମ କଲ, ଦଣ୍ଡ କଥା କହୁଛୁ। ଯିଏ ଜନ୍ମ ହଉ ଯାହାର ରୋଗ ହେଉଛି ବା ଯିଏ ହଇରାଣ ହରକତ ହେଉଛି, ସିଏ କ'ଣ ପାପ କରିଥିଲା? ପ୍ରାରବ୍ଧ କର୍ମଫଳ ଭୋଗିବନି ଆଜ୍ଞା। ମୁଁ ଦୁଇ ଚାରିଟି ଉଦାହରଣ ଦେବି, ସମୟ ସ୍ୱଳ୍ପ, କାହିଁକିନା ମୋତେ 12ଟା ରାଶି କହିବାକୁ ପଡ଼ିବ। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଜଗନ୍ନାଥ ଆଜ୍ଞା ଆମର ଇଷ୍ଟଦେବ, ଜଗତର ନାଥ ଜଗନ୍ନାଥ, ଆମ ପରିଚୟ ହିଁ ସାରା ପୃଥିବୀରେ ଜଗନ୍ନାଥ। ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ଆପଣ ଏପିସୋଡ଼ ଦେଖିଛନ୍ତି, କିନ୍ତୁ India is not a nation, it is a population. ଯେତେ ଲୋକ ସେତେ ମତ ଆଜ୍ଞା। ଜଗନ୍ନାଥ କଥା କହିବି ମୁଁ ଯଦି, ଜଗନ୍ନାଥଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା ନଗ୍ନମ ଭଗ୍ନମ ନ ପୂଜ୍ୟତେ। ଖଣ୍ଡିଆ ହେଇଥିବ, ଅସମ୍ପୂର୍ଣ୍ଣ ହେଇଥିବ, ଭାଙ୍ଗି ଯାଇଥିବ, ଚିରି ଯାଇଥିବ, ଆପଣମାନଙ୍କୁ ପୁରୋହିତ, ବ୍ରାହ୍ମଣ, ଜ୍ୟୋତିର୍ବିଦମାନେ କହୁଛନ୍ତି ପୂଜା କରନ୍ତୁ। କିନ୍ତୁ ଜଗନ୍ନାଥ ସଂସ୍କୃତି ହେଲା ନଗ୍ନମ ଭଗ୍ନମ ପୂଜ୍ୟତେ। ଅସମ୍ପୂର୍ଣ୍ଣ ଅଛନ୍ତି, ପୂଜା କରୁଛ ନା ନାହିଁ? ମୁହଁ ଦେଖୁଛ, କାନ ନାହିଁ, ଆଖି ଦେଖୁଛ, ଭ୍ରୁଲତା ନାହିଁ, ବାହୁ ଦେଖୁଛ, ହାତ ନାହିଁ। କାହିଁକି? ପ୍ରାରବ୍ଧ କର୍ମଫଳ ଭୋଗିବାକୁ ଜଗନ୍ନାଥ ସ୍ୱୟଂ ଆସିଛନ୍ତି। ଆମ କଥା ଛାଡ଼ନ୍ତୁ ଆଜ୍ଞା, ତାଙ୍କ ପଦ ଧୂଳିକି ସମାନ ନୁହଁ। କାହିଁକି ନାହିଁ? ଯେତେବେଳେ ଦେଖିଲେ ଆପଣଙ୍କର ବଳି ସୁଗ୍ରୀବଙ୍କ କଥା କହିବି, ଝଗଡ଼ା କଥା, ମୁଁ ପରିପ୍ରେକ୍ଷୀରେ ଆପଣଙ୍କୁ ଗୋଟିଏ କଥା କହିବି ଯେ କାହିଁକି ହେଲାନି। ରାମ ଶ୍ରୀକୃଷ୍ଣ କ'ଣ ଏମିତି ଅପରାଧ କରିଦେଇଥିଲେ ଯେ ବନ୍ଦିଶାଳାରେ ଜନ୍ମ ହେଲେ ଶ୍ରୀକୃଷ୍ଣ ଭଗବାନ ନିଜେ ଆଜ୍ଞା। ଠିକ୍ ସେହିପରି ରାମଚନ୍ଦ୍ର କ'ଣ ଏମିତି ଅନିୟମତା କରିଦେଇଥିଲେ ଯେ ପତ୍ନୀ ବିରହରେ ଦୁଃଖ ପ୍ରକାଶ କଲେ? Ram's life is disaster life. ଆପଣ କାଲି ସକାଳୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଚେୟାରମ୍ୟାନ୍ ହେବାକୁ ଥିବ, ଅନସ୍ତାପ ପୂର୍ବରୁ କଟିଯିବ, କେତେ କଷ୍ଟ ଲାଗିବ ଆଜ୍ଞା। ସିଏ ରଜା ହେଇଥାନ୍ତେ, ବନବାସ ଆଜ୍ଞା। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ। ସେମିତି ଯେତେବେଳେ ଗଲେ ଆପଣ ଭଲ ଭାବେ ଜାଣିଛନ୍ତି ପ୍ରାରବ୍ଧ କର୍ମଫଳରେ ତ କହିଲେ ତ ଘଣ୍ଟା ଘଣ୍ଟା ସଂଖ୍ୟା ଲାଗିବ ମୋତେ, କିନ୍ତୁ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ କହିବାକୁ ପଡ଼ିବ, କାହିଁକିନା 12ଟା ରାଶି କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ଗୋଚର ପ୍ରକାରେ ଆଜିର ଦିନଟି କଟିବ। ଯଦି ଆମେ ସମୟ ସୀମା ଭିତରେ ନ କହିବା ତାହେଲେ ତ ବିଶୃଙ୍ଖଳିତ ହେଇଯିବ। We are wearing the watch not to see the time. କ'ଣ ଘଡ଼ି ପିନ୍ଧୁଛ ସମୟ ଦେଖିବାକୁ? ନାଇଁ, ଆଜିକାଲି ଡାଇରୀରେ ଘଡ଼ି, କାରରେ ଘଡ଼ି, ୱାଲ୍ରେ ଘଡ଼ି, ପ୍ରତ୍ୟେକ ଜାଗାରେ ଘଡ଼ି। ତାହେଲେ why you are wearing the watch? We are wearing the watch not to see the time, we are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛୁ। କାହିଁ ଛାତିରେ ହାତ ରଖି କହିଲେ, 100ରୁ କେତେ ପ୍ରତିଶତ ଲୋକ ଘଡ଼ିକି ଦେଖିକି ସମୟ ଅନୁଯାୟୀ କାମ କରୁଛନ୍ତି କହୁନାହାନ୍ତି? ଶତକଡ଼ା 10 ଭାଗ ବି ହେବେନି ଆଜ୍ଞା। କିନ୍ତୁ ଆମର ଏଇ କାର୍ଯ୍ୟକ୍ରମ, the road has a speed limit, bank has a loan limit, examination has time limit, our program is also time limit. ସେଇ ସମୟ ସୀମା ମଧ୍ୟରେ ମୋତେ ମୋଟିଭେସନ୍ କଥା କହିବାକୁ ପଡ଼ିବ, 12ଟା ରାଶି ବି କହିବାକୁ ପଡ଼ିବ। ତେଣୁ ତା ସହିତ ଯଦି ଆମେ ଏକୋମୋଡେଟ୍ କରିବା, ମୁଁ ଗୋଟିଏ କଥା କହିବି, ଆପଣ ମନେ ରଖନ୍ତୁ। ଆରମ୍ଭ କରିବି ସେଇ ସମୟ ସୀମା ମଧ୍ୟରେ ଯେଉଁ ପ୍ରାରବ୍ଧ କର୍ମ କଥା କହିଲି, କୁମ୍ଭୀର ଆଉ ହାତୀ ଆଜ୍ଞା, ଗଜ ଉଦ୍ଧାର ସ୍ରୋତ ଅଛି। ସିଏ ଧରିଲା, ରଡ଼ି ଛାଡ଼ିଲା, କୁମ୍ଭୀର ଧରିଛି ହାତୀକୁ, ତାର ସନ୍ତାନ ଶ୍ରୀକୃଷ୍ଣ ସମ୍ଭାଳି ପାରିଲେ ନାହିଁ। ଗଜ ଉଦାହରଣ ଆପଣ ଜାଣିଛନ୍ତି ଆଜ୍ଞା, ଚକ୍ର ଭେଦ କଲେ। କ'ଣ କହିଲେ କୁମ୍ଭୀର ହାତୀ? ନା ପ୍ରଭୁ, ଆମ ଭିତରେ ତ ଝଗଡ଼ା, ଆମ ପେଟ ପାଇଁ, ଆମ ପାଉତି ପାଇଁ, ଆପଣ ଏଥିରେ କାହିଁକି ଅନ୍ତର୍ଭୁକ୍ତ? ନା ନାଇଁ, ସମ୍ଭାଳି ପାରିଲିନି ତୁମର ମାନେ ଡାକ, ପଳେଇ ଆସିଲି। ଆଉ ଯାହା ହଉ, କାହାକୁ ସ୍ୱର୍ଗକୁ ଆଗ ପଠେଇବି ପଛ ପଠେଇବି ମୋର ଥିଲେ ମଧ୍ୟ ମୁଁ ଆଉ ସମ୍ଭାଳି ପାରିଲିନି। ଆଉ ଏବେ ତ ପ୍ରାୟଶ୍ଚିତ ହେବ ନାହିଁ। ଯେତେବେଳେ ମୁଁ ଜଗନ୍ନାଥ ଅବତାର ନେବି କଳି ଯୁଗରେ, ସେତେବେଳେ ମୋର ଚେହେରା ଥିବ, ଯେଉଁ କାନ ଶୁଣିକି ଆସିକି ଚକ୍ରଭେଦ କଲି ସେ କାନ ରହିବ ନାହିଁ, ସେଥିପାଇଁ ନାହିଁ। ଭ୍ରୁଲତା ଆଖି ଅଛି, ଭ୍ରୁଲତା ନାହିଁ। ଭୀମ ଦୁର୍ଯ୍ୟୋଧନ ଗଦା ଯୁଦ୍ଧ କଲେ, ଭୟଙ୍କର ଯୁଦ୍ଧ, ଯେଉଁଟାକି ଭାଷାରେ ପ୍ରକାଶ କରାଯାଇପାରିବ ନାହିଁ, ସମାପ୍ତ ହେବାର ସମୟ ବି ଦେଖାଗଲାନି। ସେହି ସମୟରେ ଭୀମ ଶ୍ରୀକୃଷ୍ଣଙ୍କୁ ଅନେଇଛନ୍ତି। ଶ୍ରୀକୃଷ୍ଣ ଆଖିର ଭ୍ରୁଲତାରେ ତାଙ୍କୁ କହିଲେ ଯେ ଦୁର୍ଯ୍ୟୋଧନର ଜଙ୍ଘରେ ପ୍ରାଣ ଅଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଯେତେବେଳେ ଉଲଗ୍ନ ହୋଇ ମା ଗାନ୍ଧାରୀଙ୍କ ପାଖକୁ ଯାଇଥିଲା, ସିଏ ମାରିଲା। ସିଏ ପଚାରିଲା, ପ୍ରଭୁ ଆମର ତ ଗଦା ଯୁଦ୍ଧ, ଆମେ ତ ଆପଣଙ୍କର କିଛି କ୍ଷତି କରୁନାହୁଁ, ଆପଣ କାହିଁକି ଦେବେ? ସେ କହିଲେ ନାଇଁ, ସମ୍ଭାଳି ପାରିଲି ନାହିଁ, କେତେ ସମୟ ଲାଗିବ? ଠିକ୍ ଅଛି, ପ୍ରାୟଶ୍ଚିତ ମୁଁ ଭୋଗିବି, ଯେତେବେଳେ ଜଗନ୍ନାଥ ଅବତାର ନେବି ମୋର ଆଖି ରହିବ, ଭ୍ରୁଲତା ରହିବ ନାହିଁ। ବାହୁ ଅଛି, ହାତ ନାହିଁ। ଆପଣ କିଷ୍କିନ୍ଧା କଥା, ରଜା କଥା ଜାଣିଥିବେ, ସୁଗ୍ରୀବ ବଳି କଥା। ତାଙ୍କୁ ଗଲେ ପଛ ଆଡ଼ୁ ଶର ମାରିଲେ, ତାଙ୍କୁ କୋଳରେ ଧରିଲେ। ଆପଣମାନେ କହୁଛନ୍ତି ପଛ ଆଡ଼ୁ କ'ଣ ମାରନ୍ତି ଆଜ୍ଞା? ରାମଚନ୍ଦ୍ର ଫେରେ ଗଛର ଉହାଡ଼ରେ ରହିଲେ। ଯେତେବେଳେ ରହିଲା କୋଳରେ ଧରିକି ପଚାରିଲା, ପ୍ରଭୁ ଏ ସୁଗ୍ରୀବ ବଳି କଥା ମୁଁ ଆପଣଙ୍କୁ କହୁଛି ଯେ ଆପଣ ମୋତେ କାହିଁକି ପଛ ଆଡ଼ୁ ମାରିଲେ ଆପଣଙ୍କ? ସିଏ କହିଲେ ନାଇଁ, ସମ୍ଭାଳି ଗଲି ତ ତୁ ଯାହା ବର ମାଗିବୁ। ନା ବର କ'ଣ? ନା ପ୍ରଭୁ, ପଛ ଆଡ଼ୁ ଯେଉଁ ହାତରେ ମୋତେ ଶର ମାରିଛନ୍ତି ସେଇ ହାତ ରହିବନି। ଜଗନ୍ନାଥ ଅବତାର ଯେତେବେଳେ ମୋର ବାହୁ ଥିବ, ହାତ ନାହିଁ। ତାପରେ ସେ ବର ମାଗିଛି, ପ୍ରଭୁ ମୁଁ ଏ କିଷ୍କିନ୍ଧାର ରଜା, ବୃକ୍ଷଲତା ସବୁ ଯାକ ମୁଁ ମାନେ ପୋଷିଛି, ପାଳିଛି, ଯତ୍ନ ନେଇଛି, ସେଇ ଗଛର ଏତେ ଅହଙ୍କାର, ମଧୁର ବୋଲି ସିଏ ପିତା ହେଇଯାଉ, ଅଭିଶାପ ଦେଲେ। କହିଲା ଗଛ, ପ୍ରଭୁ ଭଗବାନ ଆଶ୍ରୟ ଦେବେ, ମୁଁ ଦେବା କ'ଣ ମୋର ଅପରାଧ? ଠିକ୍ ଅଛି, ତୁ କିଛି ଦୁଃଖ କରନା, ମୁଁ ଯେତେବେଳେ ଜଗନ୍ନାଥ ଅବତାର ନେବି, ନବେ କଳବର ହେବ ମୋର ଶରୀର, ତୋର ଏଇ ଗଛ ଯେଉଁ ପିତା ବୋଲି ଦେଇଛି ଅଭିଶାପ, ମୋ ଶରୀର ସେଥିରେ ହେବ। ତେଣୁ ଯିଏ ଯେଉଁ କର୍ମ କରେ ସେ ଫଳ ପାଏ। ଭଗବାନ ସ୍ୱୟଂ, ଆପଣ କିଏ ମୁଁ କିଏ ଆଜ୍ଞା? ଠିକ୍ ସେହିପରି ଆପଣମାନଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ଶ୍ରୀକୃଷ୍ଣ କଂସକୁ ବଦ୍ଧ କଲେ, ତାଙ୍କ ମା ବାପାକୁ ଉଦ୍ଧାର କରିବା ପାଇଁ ଜେଲକୁ ଗଲେ। ମା ବାପା ପଚାରିଲେ, ପୁଅରେ ତୁ ପରା ଭଗବାନ, ତୋ ପାଖରେ ପରା ଅଖଣ୍ଡ କ୍ଷମତା, ଆମକୁ ବନ୍ଦୀରୁ ମୁକ୍ତ କରିବା ପାଇଁ, କଂସକୁ ମାରିବା ପାଇଁ ଭଗବାନ ହେଇକି ତମକୁ 14 ବର୍ଷ ଲାଗିଲା? ଶ୍ରୀକୃଷ୍ଣ କହିଛନ୍ତି, ନାଇଁ ମା, ତମେ ଭୁଲି ଯାଉଛ। କୈକେୟୀ ଆଉ କୌଶଲ୍ୟା କଥା ସିଏ କହିଲେ, ମୋତେ ଗଲା ଜନ୍ମରେ ତମେ 14 ବର୍ଷ ବନବାସ ପଠେଇଥିଲ, ଭୁଲିଗଲ, ତା ମନେ ଅଛି। ତ କୌଶଲ୍ୟା କଥା ଅଛନ୍ତି ଆଜ୍ଞା, ରାମଙ୍କର ମା ମାତୃସ୍ନେହରୁ ବର ସେ ବଞ୍ଚିତ ହେଇଥିଲେ, ସେ ବର୍ତ୍ତମାନ ଯଶୋଦା ଅବତାର ଅଛନ୍ତି। ମୁଁ 14 ବର୍ଷ ତାଙ୍କ ପାଖରେ ଲାଳନ ପାଳନ ହେଲେ। ଏଣୁ ଭଲ ମନ୍ଦ ଉଭୟ, ଯିଏ ଯେଉଁ କର୍ମ କରିଛି ସିଏ ଫଳ ଭୋଗିବା ସୁନିଶ୍ଚିତ। ଏଣୁ ପ୍ରତ୍ୟେକ ଜିନିଷର ପ୍ରାୟଶ୍ଚିତ ମଧ୍ୟ ଅଛି। America, Japan, China, Singapore, India, ଯେଉଁ ଦେଶକୁ ଯାଉଛନ୍ତି ଯାଆନ୍ତୁ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତଙ୍କୁ ମୋର ଗୋଟେ ଚ୍ୟାଲେଞ୍ଜ, ଗୋଟିଏ କାରଖାନା ଦେଖେଇ ପାରିବେ ନାହିଁ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ସମସ୍ୟାର ସମାଧାନ ରହିଛି, କିନ୍ତୁ ଆନ୍ତରିକତାର ସହିତ। ଏହାର ମାନେ ନୁହଁ ଯେ ଶାସ୍ତ୍ର କହୁଛି ଗୋଡ଼ ବାଜିଲେ ବିଷ୍ଣୁ କୁହାଯାଉ, ତା ମାନେ ଏହା ନୁହଁ ଉଦ୍ଦେଶ୍ୟମୂଳକ ଭାବରେ, ଅଭିସନ୍ଧିମୂଳକ ଭାବରେ ଅଣ୍ଟାକୁ ନାତ ପକେଇ ବିଷ୍ଣୁ କହିବା ଯଥାର୍ଥ ନୁହଁ। ଭୁଲ ହେଲେ ସଂଶୋଧନ ପାଇଁ ବଜାରରେ ଇରେଜର ମିଳେ, ଇରେଜର ମିଳୁଛି ବୋଲି ଆପଣ ଭୁଲ କରିବା ଠିକ୍ ହେବ ନାହିଁ।
କର୍ମମୟ ଜୀବନରେ ଯଦି କିଛି ଭୁଲ ହେଇଯାଇଛି, କାରଣ error is human, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି। If you don't commit error, you cannot claim to human being. ଭୁଲ ନ କଲେ ମନୁଷ୍ୟ ପଦବାଚ୍ୟ ହେବ ନାହିଁ। ଭୁଲ କଲେ ଭଗବାନ ବି କ୍ଷମା ଦିଅନ୍ତି, subject to condition, the error shall not be repeated again. ସେ ଭୁଲର ପୁନରାବୃତ୍ତି ହେବାକୁ ନାହିଁ। ଏଇ ଯେଉଁ ପ୍ରାୟଶ୍ଚିତ କର୍ମ ଜ୍ୟୋତିଷ ଶାସ୍ତ୍ରରେ ନବମରୁ ପ୍ରାରବ୍ଧ, ନବମରୁ ନବମ ପଞ୍ଚମ, ଆପଣଙ୍କର ଯେଉଁଟାକି ମରିଗଲା ପରେ କ'ଣ ଜନ୍ମ ହେବ, କେଉଁଠି ଜନ୍ମ ହେବ, ତା ପ୍ରାୟଶ୍ଚିତରେ ଲେଖାଯାଇଛି। ଏଇ ପରିପ୍ରେକ୍ଷୀରେ ମୁଁ କହିବି, କର୍ମଫଳ ଆପଣ ଯାହା କରିବେ ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। କିନ୍ତୁ ପ୍ରାୟଶ୍ଚିତ ପାଇଁ ଯେଉଁ ପ୍ରାୟଶ୍ଚିତ କରାଯାଉଛି, ପ୍ରାୟଶ୍ଚିତ କଲେ ଯେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ମିଳିଯିବ ନାହିଁ ଆଜ୍ଞା। ଓକିଲ ହିସାବରେ କହିବି, ଫାଷ୍ଟ ଅଫେଣ୍ଡର ଆକ୍ଟରେ ଯେମିତି ଛଡ଼ାଯାଉଛି, ପ୍ରଥମ ଥର ଛଡ଼ାଗଲା, ଆର ପୁନରାବୃତ୍ତି ନ ହଉ ବୋଲି ଯେମିତି ଦେଉଛନ୍ତି, ଭଗବାନ ମଧ୍ୟ ଭୁଲ କଲେ କ୍ଷମା ଦିଅନ୍ତି, subject to condition, the error shall not be repeated again. ଏଇ ଭୁଲର ପୁନରାବୃତ୍ତି ନ ହଉ। ଏଣୁ ପଥରଟା ଯଦି ଆପଣ ଆନ୍ତରିକତାର ସହିତ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରନ୍ତି, ତାହା ପଥର ହୋଇଯିବ, କିନ୍ତୁ ଭୋଗିବାକୁ ପଡ଼ିବ। ଜଗନ୍ନାଥ ଭୋଗିଛନ୍ତି, ଶ୍ରୀକୃଷ୍ଣ ଭୋଗିଛନ୍ତି, ସମସ୍ତେ ଭୋଗିଛନ୍ତି। ଏଣୁ ଆକୁ ଲକ୍ଷ୍ୟରେ ରଖି ଆପଣମାନେ ଦୈନନ୍ଦିନ ଜୀବନକୁ କାର୍ଯ୍ୟକାରୀ କରନ୍ତୁ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କେମିତି କଟିବ ଗୋଚର ପ୍ରକାରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ଆଶା ବାସ୍ତବତାରେ ପରିଣତ ହେବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ତାରିଖ ଧାର୍ଯ୍ୟ କରିବେ, କଲ୍ୟାଣ ମଣ୍ଡପ ବୁକିଂ କରିବେ। ବେକାର ମାନେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ବ୍ୟବସାୟୀ ମାନେ ବାଣିଜ୍ୟରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଏକମାତ୍ର, ତୁଳା ରାଶି ପାଇଁ ଏକମାତ୍ର ଯୋଗକାରକ ହେଲେ ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ବୃଷ ରାଶି ପାଇଁ 2 ବର୍ଷ 6 ମାସ ସକାଶେ 30 ବର୍ଷ ପରେ ଶନି ମକର ରାଶିରୁ କୁମ୍ଭ ରାଶିକୁ ମୂଳ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ଏଣୁ ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବ। ପରିକଳ୍ପନାକୁ କାର୍ଯ୍ୟକାରୀ କରିବେ। ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଫରେନ୍ କଣ୍ଟ୍ରି UK ଆର୍ ୟୁଏସ୍କୁ ଗସ୍ତ କରିବା ସୁନିଶ୍ଚିତ। ଯୁଦ୍ଧକାଳୀନ ଭିତରେ ଭିସା ଓ ପାସପୋର୍ଟ କରିବେ, ବିଦେଶ ଯାତ୍ରା କରିବେ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଅତ୍ୟନ୍ତ ଶୁଭ। ଶନି ଶୁଭ ସ୍ଥାନରେ ରହିଲେ, ବୃହସ୍ପତି ଅତ୍ୟନ୍ତ ଶୁଭ ଭାବରେ ରହିଲେ, ଏଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ, ତାରିଖ ନିର୍ଦ୍ଧାରିତ ହେବ, ଏପରିକି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ଯେଉଁମାନେ ବେକାର ଅବସ୍ଥାରେ ଅଛନ୍ତି, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ। ପରିବାରକୁ ନେଇ ଟ୍ରଷ୍ଟ କରିବେ, ଟ୍ରଷ୍ଟ ମାଧ୍ୟମରେ ନୂତନ ବ୍ୟବସାୟ କରିବେ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ।
କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, କ୍ଷଣକ ପାଇଁ ରହିବ। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସୁଚାରୁ ରୂପେ ସମୟସୀମା ପୂର୍ବରୁ ସମ୍ପୂର୍ଣ୍ଣ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ, ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟ କରିଆସୁଛନ୍ତି, ବୈଷୟିକ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ। ଉଦ୍ୟମରେ ସଫଳତା ମିଳିବା ଯୋଗୁଁ ପୁରସ୍କୃତ ହେବା ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଦୁଃସାହସିକ ପଦକ୍ଷେପ ନେବେ। ସିଂହ ରାଶି ପାଇଁ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ଦୁଃସାହସିକ ପଦକ୍ଷେପ ନେବେ। ବେକାରୀମାନେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳେ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଯେଉଁମାନେ ରିଏଲ ଏଷ୍ଟେଟ୍ ବିଜନେସ୍ କରୁଛନ୍ତି, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ପଦାର୍ଥ କ୍ଷେତ୍ରରେ ଅର୍ଥ ବିନିଯୋଗ କରିଛନ୍ତି, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଯେହେତୁ କି ଆଶା ଆଗରୁ ଆଶଙ୍କାରେ ପରିଣତ ହୋଇଥିଲା, ଆଜି ବାସ୍ତବତାରେ ପରିଣତ ହେବ। ଉଦ୍ୟମରେ ସଫଳତା ମିଳିବ। ବେକାର ବ୍ୟକ୍ତିବିଶେଷମାନେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ, ଫାର୍ମାସିଷ୍ଟ କ୍ଷେତ୍ରରେ ଯୋଗ୍ୟତା ହାସଲ କରିଛନ୍ତି, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଆଇନ ବ୍ୟବସାୟ, ଆଡଭୋକେସି, ଭେଷଜ ବିଦ୍ୟା, ଯେଉଁମାନେ କି ନର୍ସିଂ ହୋମ୍, ଔଷଧ କ୍ରୟ ବିକ୍ରୟ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ଆଶା ଠାରୁ ଅଧିକ ଲାଭବାନ ହେବେ। ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରଶଂସାର ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସୌଭାଗ୍ୟବଶତଃ ଶନିଙ୍କ ସ୍ଥିତି ଗୋଚର ପ୍ରକାରେ ଯୋଗକାରକ ଭାବରେ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ। ଏଣୁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଆଶା ବାସ୍ତବତାରେ ପରିଣତ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ଯେଉଁମାନେ ଅଂଶଧନ ବ୍ୟବସାୟ କରୁଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ। ଯେଉଁମାନେ ନିଜ ବାସଗୃହ ଠାରୁ ରାଜ୍ୟ ବାହାରେ, ଦେଶ ବାହାରେ ଅଛନ୍ତି, ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଆସିବେ। ଅର୍ଥ ବିନିଯୋଗ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଗୋଟିଏ ରାଶି ଖରାପ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ଆଜ୍ଞା। ଗୋଟିଏ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ବିବ୍ରତ କରାଇଦେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଅଶୁଭ ଥିବା ଯୋଗୁଁ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଆଶା ଆଶଙ୍କାରେ ପରିଣତ ହେବ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯିବ। ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଯଦି ରାଜନେତା ହେଉଥିବେ ନିଜ ଦଳର ଲୋକମାନେ, ବା ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷମାନେ ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଶତ୍ରୁମାନେ ପ୍ରତିଶୋଧ ପରାୟଣ ହେବେ। ଏଣୁ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯଦି ଆନ୍ତରିକତାର ସହିତ ବିଶ୍ୱାସର ସହିତ କରନ୍ତି, ନିଶ୍ଚିତ ଭାବେ ଭଗବାନଙ୍କ ଆଶୀର୍ବାଦରୁ ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ବୃହସ୍ପତି ଶନି ଅତ୍ୟନ୍ତ ଶୁଭ ସମୟ, ଶୁଭ ସ୍ଥାନରେ ଥିବା ଯୋଗୁଁ ଆଗରୁ ବହୁତ ଭୋଗିଛନ୍ତି ଆଜ୍ଞା, ଲକ୍ଷଣ ରେଖା ଅତିକ୍ରମ କରିଯାଇଛି ଦୁଃଖ କଷ୍ଟର। ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆଶା ବାସ୍ତବତାରେ ପରିଣତ କରିବେ। ଏପରିକି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ରାଜନୀତି କ୍ଷେତ୍ରରେ ଅଂଶଗ୍ରହଣ କରିବେ। କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଯେଉଁମାନେ କି ଅର୍ଥ ଲଗାଣକାରୀ ସଂସ୍ଥା ସହିତ ସଂଶ୍ଳିଷ୍ଟ ବା ଯାନବାହନ ବା ଟ୍ରାନ୍ସପୋର୍ଟ ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଅଧିକ ଲାଭବାନ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ଯେଉଁ ନକ୍ଷତ୍ର ହଉ, 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର ହଉ, ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଏକମାତ୍ର ଉଦ୍ଦେଶ୍ୟ ନିଜ ପରିକଳ୍ପନାକୁ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପଣ୍ଡିତ ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ଅଗ୍ରିମ ତାରିଖ ଧାର୍ଯ୍ୟ କରିବେ, କଲ୍ୟାଣ ମଣ୍ଡପ ବୁକିଂ କରିବେ। ବିଦେଶ ଯାତ୍ରା କରିବା ଯୋଗୁଁ ଜରୁରୀକାଳୀନ ପରିସ୍ଥିତିରେ ଭିସା ଓ ପାସପୋର୍ଟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଯେଉଁ ନକ୍ଷତ୍ର ହେଉନା କାହିଁକି, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚିତ ଗୋଟେ ମିରାକେଲ ଦେଖିବେ, ମିରାକେଲ୍ସ। ସନ୍ତାନ ସନ୍ତତି ମାନେ ଶିକ୍ଷା, ପରୀକ୍ଷା, ଆଚରଣ, ଉଚ୍ଚାରଣ, ବ୍ୟାକରଣ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଆପଣଙ୍କ ପରିବାର, ଆପଣମାନଙ୍କର ସନ୍ତାନ ସନ୍ତତି ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହେବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରଖି ପରିକଳ୍ପିତ ଯୋଜନାକୁ ସମୟସୀମା ପୂର୍ବରୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। କହିବାର ଉଦ୍ଦେଶ୍ୟ ଯେ ମକର କୁମ୍ଭ ପାଇଁ ସାଢ଼େ ସାତି ଶନି ନାହିଁ। ମୀନ ରାଶି ପାଇଁ ମଧ୍ୟ ଯେହେତୁ କି ମୀନ ରାଶିର ଅଧିପତି ବୃହସ୍ପତି ଅତ୍ୟନ୍ତ ଶୁଭ ସ୍ଥାନରେ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଊଣା ଅଧିକେ ଥଣ୍ଡା ଖାସ ଜନିତ ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ଚିକିତ୍ସାଳୟକୁ ଯିବାକୁ ପଡ଼ିବ ନାହିଁ ବା ଚିକିତ୍ସକଙ୍କର ଦ୍ୱାରସ୍ଥ ହେବେ ନାହିଁ। ସାମାନ୍ୟ ଔଷଧ ଉପଶମନ ନେଇ ଉପଶମ ହୋଇଯିବେ, କିନ୍ତୁ ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ରିଏଲ ଏଷ୍ଟେଟ୍ କୁହନ୍ତୁ, ଭେଷଜର ଅନୁଶୀଳନ ହେଉ କିମ୍ବା କୌଣସି ନୂତନ ବାଣିଜ୍ୟ ବ୍ୟବସାୟକୁ ପାର୍ଟନରସିପ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏହି ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ଗୋଚର ପ୍ରକାରେ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ, କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।